ଚିଲିକାରେ ପୁଣି ଥରେ ବଡ଼ ଅଘଟଣ, ଡ଼ଙ୍ଗାବୁଡି 2 ମୃତ। କାଳିଜାଇ କୁଦ ନିକଟରେ ବୁଡ଼ିଲା ଡଙ୍ଗା, ଥିଲେ 13 ଜଣ, ଉଦ୍ଧାର ହେଲେ 11। ଭୋଜି ସାରି ଫେରୁଥିବା ବେଳେ ଘଟିଲା ଅଘଟଣ। ଭିଜିବ ଉପାନ୍ତରୁ ଉପକୂଳ, ଆଜିଠୁ ଲଘୁଚାପ ବର୍ଷା ସମ୍ଭାବନା, କାଲିଠୁ ବଢ଼ିବ ପରିମାଣ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 9ରୁ 15 ଭିତରେ ସଂଗଠିତ ହେବ ଆଉ ଏକ ଲଘୁଚାପ, ସାରା ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। ବିଚାରପତି ମୃତ୍ୟୁ ଘଟଣାରେ ବଦଳୁଛି ମୋଡ଼। ମାଙ୍କ ଏତଲା ଆଧାରରେ ହତ୍ୟା ମାମଲା ରୁଜୁ। ସୁଭାଷଙ୍କ ପତ୍ନୀ ଓ ସମ୍ପର୍କୀୟ ଶାଳକଙ୍କ ନାଁରେ ସଙ୍ଗୀନ ଦଫା। କଟକ ଡିସିପି କହିଲେ ଖୁବ୍ ଶୀଘ୍ର ଦୁହିଁଙ୍କୁ କରାଯିବ ଜେରା, ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଶିଳ୍ପ ଜଗତକୁ ବଡ଼ ଝଟକା, ଦୁର୍ଘଟଣାରେ ଆଖି ବୁଜିଲେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମୁମ୍ବାଇ ପାଲଘର ନିକଟରେ କାର ଦୁର୍ଘଟଣା। ବିଭିନ୍ନ ମହଲରୁ ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ସୁନୀଲ ବଂଶଲ। ବିଜେପି ରାଜ୍ୟ ପ୍ରଭାରୀ ହେବା ପରେ ପ୍ରଥମ ଗସ୍ତ। 2 ଦିନିଆ ଗସ୍ତରେ ରାଜ୍ୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି କଲା ସମ୍ମାନିତ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ବିରୋଧୀଙ୍କ ସମାଲୋଚନା, ବିଜେଡିର ଜବାବ, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ। ଏବଂ Asia cup cricket super 4 ମୁକାବିଲାରେ ଭାରତକୁ 5 ୱିକେଟରେ ହରାଇଲା ପାକିସ୍ତାନ। ବିରାଟ କୋହଲିଙ୍କ 60 ରନ୍ ସତ୍ତ୍ୱେ ଟିମ୍ ଇଣ୍ଡିଆ ପରାସ୍ତ। ଗୋଟିଏ ବଲ୍ ଥାଇ ମ୍ୟାଚ୍ ଜିତିନେଲା ପାକିସ୍ତାନ।